କେବଳ 24 ବର୍ଷର ପୁରୁଣା ଶାସନକୁ ଦୋଷ ଦେଇ ଆଜିର ଦିନରେ ବାଲି ଚୋରିକୁ ପ୍ରୋତ୍ସାହନ ଦିଆଯିବ, ଏହା କେବେ ବି ଗ୍ରହଣଯୋଗ୍ୟ ନୁହେଁ। କାରଣ ଲୋକମାନଙ୍କର ପ୍ରଶ୍ନ ଏବେ ସିଧା ଓ ତୀବ୍ର। ଯେଉଁ ପୋଲିସ 24 ବର୍ଷ ଧରିଥିଲା, ସେହି ପୋଲିସ ଆଜି ମଧ୍ୟ ରହିଛନ୍ତି। ଯେଉଁ ମାଇନ୍ସ ବିଭାଗ ସେତେବେଳେ ଥିଲା, ସେହି ବିଭାଗ ଆଜି ମଧ୍ୟ ଅଛି। ତେବେ ପ୍ରଶ୍ନ ହେଉଛି, ଯଦି ଆଗରୁ ବାଲି ଚୋରି ଚରମସୀମାରେ ଥିଲା, ତେବେ ଆଜି ନୂଆ ସରକାର ଓ ସରକାରୀ ଦଳର ସମର୍ଥକମାନେ କରୁଛନ୍ତି କ'ଣ? କେବଳ ପୁରୁଣା ସରକାରଙ୍କୁ ଦୋଷ ଦେଇ ହାତରେ ହାତ ଦେଇ ବସି ରହିବା ଏବଂ ମାଫିଆଙ୍କୁ ଅପରୋକ୍ଷ ଭାବେ ସୁଯୋଗ ଦେବା, ଏହାକୁ ଲୋକମାନେ ଏବେ ନୀରବ ସମର୍ଥନ ବୋଲି ଦେଖୁଛନ୍ତି। ବାଲିଚୋରି କେବଳ ଗୋଟିଏ ଅବୈଧ କାରବାର ନୁହେଁ, ଏହା ସରକାରୀ ରାଜସ୍ୱର ଲୁଟ୍, ପରିବେଶର ଧ୍ୱଂସ, ନଦୀର ଅସ୍ତିତ୍ୱ ଉପରେ ଆଘାତ ଏବଂ ଆଇନକୁ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ। ଯଦି ପ୍ରଶାସନ ସଚେତନ, ତେବେ ଦିନ ଦହାଡ଼େ ଚାଲୁଥିବା ବାଲି ଚୋରି କିପରି ଚାଲିଛି? ଯଦି ସରକାର କଠୋର, ତେବେ ମାଫିଆମାନେ ଏତେ ସାହସ ପାଉଛନ୍ତି କେଉଁଠୁ? ଯଦି ମାଇନ୍ସ ବିଭାଗ କାର୍ଯ୍ୟରତ, ତେବେ ଅବୈଧ ଘାଟଗୁଡ଼ିକ ଉପରେ ତୁରନ୍ତ ଆକ୍ସନ କାହିଁକି ନାହିଁ? ଜନତାଙ୍କ ମତ ଏବେ ସ୍ପଷ୍ଟ। ପୁରୁଣା ସରକାରର ଦୋଷ ଥାଇପାରେ, କିନ୍ତୁ ବର୍ତ୍ତମାନର ନିଷ୍କ୍ରିୟତାକୁ କେହି ମାଫ କରିବେନି। ଯେଉଁମାନେ ଆଜି ସରକାରୀ ଦଳର ସମର୍ଥକ ହୋଇ କେବଳ ପୁରୁଣା 24 ବର୍ଷର କଥା କହୁଛନ୍ତି, ସେମାନଙ୍କୁ ଲୋକମାନେ ପଚାରୁଛନ୍ତି, ଆପଣମାନେ ବାଲି ଚୋରି ରୋକିବାକୁ ଚାହୁଁଛନ୍ତି ନା ପୁରୁଣା ଦୋଷ ଦେଖାଇ ଚୋରିକୁ ଲୁଚାଇବାକୁ ଦେଉଛନ୍ତି? ଏବେ ଜନତାଙ୍କ ଦାବି ଗୋଟିଏ, ଦୋଷାରୋପ ବନ୍ଦ କରନ୍ତୁ, ଅବୈଧ ବାଲିଘାଟ ବନ୍ଦ କରନ୍ତୁ, ମାଫିଆଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ କରନ୍ତୁ ଏବଂ ପୋଲିସ ମାଇନ୍ସ ବିଭାଗର ଭୂମିକା ଉପରେ ସ୍ପଷ୍ଟ ଜବାବ ଦିଅନ୍ତୁ। ନହେଲେ ଏହା ସ୍ପଷ୍ଟ ହେବ, ପ୍ରଶାସନ ନୀରବ, ଆଉ ସେହି ନୀରବତାର ଛାୟାରେ ବାଲି ମାଫିଆମାନେ ଆଇନକୁ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରୁଛନ୍ତି। Bureau report, the Rural News Odia.